ଆମ ଖୋଲା ବହି ଚିହ୍ନ ଜିତିଲେ ହବରେ ନବ ନିର୍ମାଣ। ଆମ ଖୋଲା ବହି ଚିହ୍ନ, ଆମ ଖୋଲା ବହି ଚିହ୍ନ, ଆମ
ନମସ୍କାର, ମୁଁ ଶ୍ରୀମତୀ ଜୟନ୍ତୀ ପ୍ରଧାନ। ପିଚୁକୁଳି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଛି। ମୋ ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ମୁଁ କେବଳ ପଞ୍ଚାୟତର ସମସ୍ୟା, ମୋ ପଞ୍ଚାୟତବାସୀଙ୍କ ସ୍ୱାର୍ଥ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ଅନେକ ଦିନରୁ ମୋ ପଞ୍ଚାୟତକୁ ନେଇ ମୁଁ ସ୍ୱପ୍ନ ଦେଖିଥିଲି, କିପରି ମୋ ପଞ୍ଚାୟତର ସମସ୍ୟା ଦୂର ହୋଇପାରିବ, ସେ ନେଇ ମୁଁ ସର୍ବଦା ଚିନ୍ତିତ ମଧ୍ୟ ଥିଲି। ତେବେ ମୁଁ ଭାବୁଛି ବର୍ତ୍ତମାନ ବୋଧେ ସେହି ସମୟ ଆସିଛି ମୋ ପଞ୍ଚାୟତରୁ ଦୁର୍ନୀତିମୁକ୍ତ କରି ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବାକୁ। ତେବେ ଏଥିପାଇଁ ଆପଣଙ୍କ ସମର୍ଥନ ଆବଶ୍ୟକ। ମୁଁ ଆଶା ରଖିବି ଆପଣ ମୋତେ ବିପୁଳରୁ ବିପୁଳ ପରିମାଣରେ ଖୋଲା ବହି ଚିହ୍ନରେ ଭୋଟ ଦେଇ ନିର୍ବାଚିତ କରିବେ।
ମୋ ନାମ ଜୟନ୍ତ ପ୍ରଧାନ। ଗ୍ରାମ ପଞ୍ଚାୟତ ଏକ ଅବହେଳିତ ପଞ୍ଚାୟତ ଅଟେ। ଏଥିରେ ଛୋଟ ବଡ଼ ସମସ୍ୟା ଦେଖାଯାଏ, ଯଥା ପାନୀୟ ଜଳର ସମସ୍ୟା, ଶିକ୍ଷାର ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା, ବିଜୁଳି ବତିର ସମସ୍ୟା ଇତ୍ୟାଦି। ଏହା ସମସ୍ୟାର ସମାଧାନ କରିବା ପାଇଁ ମୁଁ ଲକ୍ଷ୍ୟ ରଖିଛି। ଗ୍ରାମ ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତ ହେବା ଉଚିତ। ଓଡ଼ିଶାରେ ଏକ ନମ୍ବର ହେବା ପାଇଁ ମୁଁ ସ୍ୱପ୍ନ ଦେଖିଛି। ଗ୍ରାମ ପଞ୍ଚାୟତବାସୀମାନଙ୍କ ବାର୍ତ୍ତା ରହିବ ଯେ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଅନୁଦାନ ରାଶି କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ମୁଁ ଧ୍ୟାନ ଦେବି ଏବଂ ଲୋକମାନଙ୍କର ସୁଖର ଦୁଃଖର ସାଥୀ ହେବି ଏବଂ ସମସ୍ତଙ୍କର ସମସ୍ୟାର ସମାଧାନ କରିବା ପାଇଁ ସବୁବେଳେ ସମସ୍ତଙ୍କର ସବୁ ସହଭାଗିନୀ ହେବି। ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇମାନଙ୍କୁ ମୋର ଅନୁରୋଧ, ମୋତେ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।